ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆଉ ଆପଣମାନଙ୍କୁ ଏଭି ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆଜି ଆମେ ଟାଟା ନେକ୍ସନ୍ ଇଭି ବିଷୟରେ କଥା ହେବା। ଏହି କାର୍ଟି ଲାଷ୍ଟ ଇୟର ସବୁଠୁ ବେଶୀ ବିକ୍ରି ହୋଇଥିବା ଇଲେକ୍ଟ୍ରିକ୍ କାର୍ ଥିଲା। ତ ଚାଲନ୍ତୁ ଜାଣିବା କାହିଁକି ଲୋକମାନେ ଏହାକୁ ଅଧିକ ପସନ୍ଦ କଲେ ଓ ଏହାର ଫିଚର ସବୁ କ'ଣ। ଏହି କାର୍ଟି ସ୍ପୋର୍ଟି ଲୁକ୍ରେ ଡିଜାଇନ୍ କରାଯାଇଛି। ହେଡ଼ଲାଇଟ୍ରେ ନର୍ମାଲ ହେଲୋଜେନ୍ ଲାଇଟ୍ ହିଁ ଅଛି, ମାତ୍ର ଡିଆର୍ଏଲ୍ଟି ଏଲ୍ଇଡିରେ ମିଳିବ। ଏହି କାର୍ 245 ନ୍ୟୁଟନ୍ ମିଟର ଟର୍କ ଦିଏ, ତା ସହ 129 ପିଏସ୍ର ପାୱାର ମିଳେ। ଏହି କାର୍ର ବ୍ୟାଟେରୀଟି ଫ୍ଲୋର୍ ବୋର୍ଡ଼ରେ ଦେଖିବାକୁ ମିଳିବ, ଯାହାକି 30.2 କିଲୋୱାଟ୍ ଆୱାର ବ୍ୟାଟେରୀ ଅଟେ। ମାତ୍ର ଟାଟା ଏବେ ନୂଆ ଭେରିଏଣ୍ଟ ସହ ଆସୁଛି, ଯାହାକି 40 କିଲୋୱାଟ୍ ଆୱାର ବ୍ୟାଟେରୀ ମିଳିବ, ଯେଉଁଥିରେ ଆପଣଙ୍କୁ 400 କିଲୋମିଟର ରେଞ୍ଜ ମିଳିବ। କିନ୍ତୁ ଏହା XZ+ Tata Nexon ଅଟେ, ତ ଏଥିରେ ଥିବା ବ୍ୟାଟେରୀ 312 କିଲୋମିଟର ରେଞ୍ଜ ଦିଏ। ଏହି ବ୍ୟାଟେରୀ ଉପରେ 8 ବର୍ଷ ଅଥବା 1,60,000 କିଲୋମିଟର ୱାରେଣ୍ଟି ମିଳିବ। ତ ଓଭରଅଲ୍ କାର୍ରେ ଆପଣଙ୍କୁ 3 ବର୍ଷ ଅଥବା 1,25,000 କିଲୋମିଟର ୱାରେଣ୍ଟି ମିଳିବ। ଏହି ଗାଡ଼ିରେ 215/60ର ଟ୍ୟୁବଲେସ୍ ଟାୟାର ମିଳିବ, ଯାହାକି 16 ଇଞ୍ଚର ଅଟେ। ଏଥିରେ ଏବିଏସ୍ ବ୍ରେକିଂ ସିଷ୍ଟମ ସହ ଡିସ୍କ ବ୍ରେକ୍ ମିଳିବ, ମାତ୍ର ରିୟର ସାଇଡ୍ରେ ଡ୍ରମ୍ ବ୍ରେକ୍ ମିଳିବ। ଏହା 5 ସିଟର କାର୍ ଅଟେ। ଏହି କାର୍ଟି 1800 ଏମ୍ଏମ୍ର ୱିଡ୍ଥର ଅଟେ ଏବଂ ହାଇଟ୍ 1600 ଏମ୍ଏମ୍ର ଅଟେ ଓ ନେଟ୍ ୱେଟ୍ 1400 କେଜିର ଅଟେ। ବୁଟ୍ ସ୍ପେସ୍ଟି 305 ଲିଟର ଅଟେ। ଏଥିରେ ପୋର୍ଟେବଲ୍ ଚାର୍ଜର ଅଛି, ଯାହାକି 8ରୁ 10 ଘଣ୍ଟା ମଧ୍ୟରେ ଫୁଲ୍ ଚାର୍ଜ ହୁଏ। ଏହି କାର୍ର ଷ୍ଟେରିଂଟି ପାୱାର ଷ୍ଟେରିଂ ଅଟେ ଓ ଏହାକୁ ଆଡ଼ଜଷ୍ଟ କରିପାରିବେ ନିଜର ହାଇଟ୍ ଅନୁସାରେ। ଏହି କାର୍ରେ ଖୁବ୍ ସୁନ୍ଦର ଡିଜିଟାଲ ସ୍କ୍ରିନ୍ ମିଳିବ, ଯେଉଁଥିରେ speedometer, regen mode, eco mode ଓ ପାୱାର ମୋଡ୍ ଦେଖାଯିବ। ତା ସହ ବ୍ୟାଟେରୀ ପରସେଣ୍ଟେଜ, କାର୍ର ଟେମ୍ପରେଚର, ଟାଇମ୍, ଆପଣ କେଉଁ ଏଫ୍ଏମ୍ ଚଲେଇଛନ୍ତି ତା ମଧ୍ୟ ଦେଖିପାରିବେ ଓ ଇନଫୋଟେନମେଣ୍ଟ ସ୍କ୍ରିନ୍ ମଧ୍ୟ ମିଳିବ, ଯାହାକି ଆଣ୍ଡ୍ରଏଡ୍ ଓ ଆପଲ୍ ଉଭୟକୁ ସପୋର୍ଟ କରେ। କାର୍ ମଧ୍ୟରେ ଏସି ଭେଣ୍ଟିଲେସନ ପାଇଁ ଭଲ ସୁବିଧା ଅଛି। କାର୍ର ବିଲ୍ଡ କ୍ୱାଲିଟି ଅଧିକ ଧ୍ୟାନ ଦିଆଯାଇଛି। ଖୁବ୍ ବଢ଼ିଆ ବିଲ୍ଡ କ୍ୱାଲିଟି ଅଟେ ଏହି କାର୍ର। ଚାର୍ଜିଂ ପୋର୍ଟଟି ଡ୍ରାଇଭର ସିଟ୍ରୁ କଣ୍ଟ୍ରୋଲ ହୁଏ, ସେଇଠୁ ହିଁ ଏହାକୁ ଅନଲକ୍ କରିପାରିବେ। ଏଥିରେ ଦୁଇଟି ପୋର୍ଟ ଦିଆଯାଇଛି। ଯଦି ଆପଣ ନର୍ମାଲ ପୋର୍ଟେବଲ୍ ଚାର୍ଜର ଦ୍ୱାରା କରିପାରୁଛନ୍ତି, ତ ଉପର ପୋର୍ଟରୁ ଚାର୍ଜ କରିପାରିବେ ଏବଂ ଫାଷ୍ଟ ଚାର୍ଜର ଦ୍ୱାରା ଚାର୍ଜ କରୁଛନ୍ତି ତ 0ରୁ 80% 1 ଘଣ୍ଟାରେ ଚାର୍ଜ କରିଦିଏ। ସେତେବେଳେ ଉଭୟ ପ୍ଲଗ୍କୁ ବ୍ୟବହାର କରାଯିବ, କାରଣ ତାହା ସାଇଜ୍ରେ ଟିକିଏ ବଡ଼ ଥାଏ। ଏହି କାର୍ର ମୂଲ୍ୟ ହେଉଛି 16,30,000 ଟଙ୍କା। ତ ଏହା ଥିଲା ଟାଟା ନେକ୍ସନ୍ ଇଭି ବିଷୟରେ କିଛି ସୂଚନା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବା ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।